ଶ୍ରମ କୋଡ଼୍ ଆଇନକୁ ବିରୋଧ କରି ଦେଶର ବିଭିନ୍ନ ବାମପନ୍ଥୀ ଦଳ ଏବଂ ଅନ୍ୟାନ୍ୟ ଟ୍ରେଡ୍ ୟୁନିୟନ ଗୁଡ଼ିକ ଆଜି ଭାରତୀୟ ବନ୍ଦ ବା ସର୍ବଭାରତୀୟ ସାଧାରଣ ଧର୍ମଘଟ ଡାକରା ଦେଇଥିବା ବେଳେ ଏଥିରେ Bank Employees Federation of India ମଧ୍ୟ ସହଯୋଗ କରୁଛି। ତେବେ ଗୋଟିଏ ପଟେ ତମାମ ବାମପନ୍ଥୀ ଦଳ ଭାରତ ବନ୍ଦର ଡାକରା ଦେଇଥିବା ବେଳେ ଭାରତର ସବୁଠାରୁ ବଡ଼ ସଂଗଠନ ବା ଶ୍ରମିକଙ୍କୁ ନେଇ ଗଠିତ ସଂଗଠନ ଭାରତୀୟ ମଜଦୁର ସଂଘ କିନ୍ତୁ ଏଠାରୁ ଦୂରେଇ ରହିଛି। ତେବେ କ'ଣ ରହିଛି ତାର ଆଭିମୁଖ୍ୟ? ତ ବିଏମ୍ଏସ୍ କ'ଣ ଚାହୁଁଛି? ପ୍ରକୃତରେ ସବୁବେଳେ ଶ୍ରମିକଙ୍କ ସାଙ୍ଗରେ ଠିଆ ହେଇଛି। ଆମ ସହିତ ଅଛନ୍ତି ରାଜ୍ୟ କାର୍ଯ୍ୟକର୍ତ୍ତା ବସନ୍ତ ସାହୁ, ଆମେ ଆଲୋଚନା କରିବା। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ, ଆଜି ଯେଉଁଭଳି ଭାବେ ସର୍ବଭାରତୀୟ ଧର୍ମଘଟ ଡାକରା ଦେଇଛନ୍ତି ବାମପନ୍ଥୀ ଦଳ, ଆକୁ ବିଏମ୍ଏସ୍ ସହଯୋଗ କରୁନି?
ଦେଖନ୍ତୁ, ଭାରତୀୟ ମଜଦୁର ସଂଘ ଏ ଦେଶର ସର୍ବବୃହତ୍ତମ, ବିଶ୍ୱର ଅଦ୍ୱିତୀୟ ସଂଗଠନ। ତ ଏହାର ଗୋଟେ ମୂଳ ଲକ୍ଷ୍ୟ ହେଉଛି ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ। ଏ ତିନୋଟି ଲକ୍ଷ୍ୟ ନେଇ ସମଗ୍ର ଭାରତବର୍ଷରେ ଶ୍ରମ ସଂଗଠନ ଗଠନ କରୁଛି। ରାଷ୍ଟ୍ର ରହିଲେ ଉଦ୍ୟୋଗ ରହିବ, ଉଦ୍ୟୋଗ ରହିଲେ ଶ୍ରମିକ ରହିବ। ଭାରତବର୍ଷର ଏକମାତ୍ର ଅଣରାଜନୈତିକ ଶ୍ରମ ସଂଘ। ନିକଟରେ 6, 7, 8 ପୁରୀରେ ଆମର ସର୍ବଭାରତୀୟ ସମ୍ମିଳନୀ ହେଇଥିଲା, ଯେଉଁଠିକି 55,060 ମହାସଂଘର ପ୍ରତିନିଧି ଆସିଥିଲେ ଆଉ ରୁଷ, ଜାପାନଠୁ ଆରମ୍ଭ କରିକି 12ଟା କଣ୍ଟ୍ରିର ଆସିଥିଲେ। ସେଠି ଚର୍ଚ୍ଚା ଆଲୋଚନା ହେଇଥିଲା। ଏ ଯେଉଁ ଫେବୃଆରୀ ଭାରତ ବନ୍ଦ ଯେଉଁଟା ଆଜି ହେବାକୁ ଯାଉଛି, ତ ସମ୍ପୂର୍ଣ୍ଣ ଶ୍ରମିକ ସମାଜର ହିତ ଉଦ୍ଦେଶ୍ୟରେ 2014ରେ ଆମର ସର୍ବଭାରତୀୟ ସମ୍ମିଳନୀ ନିଷ୍ପତ୍ତି ନିଆହେଇଥିଲା, ଏ ଦେଶରେ ସମସ୍ତ ଶ୍ରମଜୀବୀ ପାଇଁ ସୋସିଆଲ ସିକ୍ୟୁରିଟି ଲାଗୁ କରାଯାଉ, ଯେଉଁଟାକି ଏବେ ନିକଟରେ ଯେଉଁ ଚାରୋଟି ଲେବର କୋଡ଼୍ ମାଧ୍ୟମରେ 40 କୋଟିରୁ ଉର୍ଦ୍ଧ୍ୱ ଶ୍ରମିକ ସେମାନେ ସୋସିଆଲ ସିକ୍ୟୁରିଟି ମାଧ୍ୟମ ସାମାଜିକ ସୁରକ୍ଷାର ଅନେକ ସୁବିଧା ସୁଯୋଗ ପାଇବେ। ତା ସହିତ ଅନ୍ୟାନ୍ୟ ଯେଉଁ ଗୁଡ଼ିଏ ଆଉ ତିନୋଟି କୋଡ଼୍ ଅଛି, ତ ଦୁଇଟି କୋଡ଼୍ରେ ଆମେ ସପୋର୍ଟ କରୁଥିଲୁ, ଆଉ ଦୁଇଟାକୁ ବିରୋଧ ନୁହଁ, ଆର ସମାଧାନ ପାଇଁ ଆମେ ଚାହୁଁଥିଲୁ। ନିକଟରେ କେନ୍ଦ୍ର ମନ୍ତ୍ରୀଙ୍କ ସହିତ, ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ଆମର ପଦାଧିକାରୀମାନେ ଆଲୋଚନା କଲେ। ସୌଭାଗ୍ୟର ବିଷୟ, 6 ତାରିଖ ଦିନ ନିଜେ ଭାରତର ଶ୍ରମମନ୍ତ୍ରୀ ଆମ ସମ୍ମିଳନୀକୁ ଉଦ୍ଘାଟନ କରିବାକୁ ଆସିଥିଲେ ଏବଂ ସିଏ ବି ପ୍ରତିଶ୍ରୁତି ଦେଲେ, ଆପଣମାନେ ଯାହା ଯାହା ଚାହୁଁଛନ୍ତି ସଂଶୋଧନ କରିବା ପାଇଁ, ଯେଉଁଟା ଶ୍ରମିକମାନଙ୍କ ହିତରେ ବାଧା ଆସୁଛି, ଆପଣ ଆସନ୍ତୁ, ଲେଖନ୍ତୁ, ଆଲୋଚନା କରନ୍ତୁ, ଆମେ ସମସ୍ୟାର ସମାଧାନ କରିବା। ସେଥିପାଇଁ ଭାରତୀୟ ମଜଦୁର ସଂଘ ତା'ର ସର୍ବଭାରତୀୟ ସମ୍ମିଳନୀରେ ନିଷ୍ପତ୍ତି ନେଲା, 12 ତାରିଖରେ ଆଜି ଯେଉଁ ଆନ୍ଦୋଳନ ହେଉଛି, ଏଥିରେ ଭାରତୀୟ ମଜଦୁର ସଂଘ ଆଦୌ ସମର୍ଥନ କରିବ ନାହିଁ। କାରଣ ଯଦି ରାଜନୈତିକ ଉଦ୍ଦେଶ୍ୟ ରଖିକି ଶ୍ରମ ଆନ୍ଦୋଳନ କରାଯାଏ, ଭାରତୀୟ ମଜଦୁର ସଂଘ ସେଠୁ ଦୂରରେ ରହିବ। ହଁ, ଯେଉଁ ସରକାର ଯେବେ ବି ଆସୁ, ଯଦି ଶ୍ରମିକମାନଙ୍କର ଅମଙ୍ଗଳ କଲେ, ଶ୍ରମିକଙ୍କ ବିରୁଦ୍ଧରେ କିଛି ନିଷ୍ପତ୍ତି ନେଲେ, ତାହେଲେ ଭାରତୀୟ ମଜଦୁର ସଂଘ ନିଶ୍ଚିତ ଆନ୍ଦୋଳନ କରିବ, ଯେଉଁ ଦଳ, ଯେଉଁ ସରକାର ଯିଏ ବି ଥାଉ। ସେଥିପାଇଁ ଯେହେତୁ କେନ୍ଦ୍ର ସରକାରଙ୍କ ସହିତ ବାରମ୍ବାର ଆଲୋଚନା ଚାଲିଛି, ଆଉ ନିଜେ କେନ୍ଦ୍ର ଶ୍ରମମନ୍ତ୍ରୀ ଆମର ପୁରୀରେ ସର୍ବଭାରତୀୟ ସମ୍ମିଳନୀ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଆମର ସେଥିପାଇଁ ସାରା ଭାରତରେ ନିଷ୍ପତ୍ତି ନିଆଗଲା।
ଆରଏସ୍ଏସ୍ ଦ୍ୱାରା ପରିଚାଳିତ ବୋଲି କହୁଛନ୍ତି ଅନ୍ୟାନ୍ୟ ବାମପନ୍ଥୀ ଦଳ।
କହିବା ପାଇଁ ତ କାହା ପାଟିରେ ହାତ ଦେଇପାରିବେ ନା। ବହୁତ ଲୋକ କହୁଛନ୍ତି ବିଜେପିର, ବହୁତ ଲୋକ ଆର୍ଏସ୍ଏସ୍। ହଁ, ଆମର ମାତୃ ସଂଗଠନ ହେଲା ଆର୍ଏସ୍ଏସ୍। ଆର୍ଏସ୍ଏସ୍ର ଏ ବିଶ୍ୱରେ କାମ ଚାଲିଛି, ଦେଶରେ କାମ ଚାଲିଛି। ବହୁ ସଂଗଠନ, ରାଷ୍ଟ୍ରଭକ୍ତ ସଂଗଠନ ମାନେ ଆର୍ଏସ୍ଏସ୍ ଦ୍ୱାରା ପରିଚାଳିତ ନୁହଁ। ଆର୍ଏସ୍ଏସ୍ ବି କୌଣସି ସଂଗଠନ କାର୍ଯ୍ୟରେ ବାଧା ଉପୁଜାଇବ ନାହିଁ, ସ୍ୱତନ୍ତ୍ର। ଆର୍ଏସ୍ଏସ୍ କେବେ ଭାରତୀୟ ମଜଦୁର ସଂଘ ନିର୍ଦ୍ଦେଶ ଦେଇନି ଏଇ ଏଇ କାମ କର, ଆକୁ ବିରୋଧ କର। ଯେହେତୁ ଏକ ରାଷ୍ଟ୍ରଭକ୍ତ ସଂଗଠନ ଭାରତୀୟ ମଜଦୁର ସଂଘ, ସେ ବିଚାର ସହିତ ଜଡ଼ିତ ରହିଛି। କେନ୍ଦ୍ରରେ ବି ସ୍ୱତନ୍ତ୍ର ଅଛି ଯେ କୌଣସି ସଂଗଠନ କାର୍ଯ୍ୟରେ ଆର୍ଏସ୍ଏସ୍ କେବେ ବାଧା ଦେବ ନାହିଁ, କାହିଁକିନା ତାଙ୍କ ସଂଗଠନ ତାଙ୍କର। ଆମେ ନୀତି ଆଦର୍ଶ ଭାରତୀୟ ପରମ୍ପରା ସଂସ୍କୃତି ଉପରେ ଆଧାରିତ। ଏ ଦେଶ ମୋର, ସମାଜ ମୋର, ରାଷ୍ଟ୍ର ମୋର, ଦେଶର ସର୍ବାଙ୍ଗୀନ ଉନ୍ନତି ହେବା। ନା, ଆମେ ଭୁଲ ଠିକ୍ କହିପାରିବାନି ଆଜ୍ଞା। ସିଏ ତାଙ୍କର କଲେ। ଅତୀତରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି କରିଥିଲେ, ସେତେବେଳେ ନ୍ୟାସନାଲ୍ କ୍ୟାମ୍ପେନ୍ କମିଟି ତିଆରି ହେଇଥିଲା। ଜୟପ୍ରକାଶ ନାରାୟଣଠୁ ଆରମ୍ଭ କରି ସମସ୍ତ ଟ୍ରେଡ୍ ୟୁନିୟନ୍ ମାନେ ଆନ୍ଦୋଳନ କରୁଥିଲେ। ପରବର୍ତ୍ତୀ ସମୟରେ ସବୁ ରାଜନୈତିକ ଦଳ ସହିତ ଶ୍ରମ ସଂଗଠନ ଗୁଡ଼ିକ ଜଡ଼ିତ ହେବା ଫଳରେ ତାଙ୍କ ଦଳ ଯେମିତି ବିଭାଜିତ ହେଲା, ଶ୍ରମ ସଂଗଠନ ଗୁଡ଼ା ସେଇଭଳିଆ ବିଭାଜିତ ହେଇଗଲା। ତେଣୁ ଶ୍ରମିକର ସ୍ୱାର୍ଥକୁ ଆମେ ଯେଉଁଟା ପ୍ରକୃତରେ ସଂଗଠନ ଯେଉଁ ଉଦ୍ଦେଶ୍ୟରେ ଆମେ ଗଢ଼ିଛେ, ସେଇଟା ବିଫଳତା ଆଡ଼କୁ ଗଲା। ସେଥିପାଇଁ ଭାରତୀୟ ମଜଦୁର ସଂଘ ତା'ର ନିଷ୍ପତ୍ତି ନେଲା, କୌଣସି ଆମ ସଂଗଠନର କାର୍ଯ୍ୟକର୍ତ୍ତା ଯେ ମନ୍ତ୍ରୀ, ଏମ୍ଏଲ୍ଏ ହେବାକୁ ଚାହୁଁଛ, ତୁରନ୍ତ ହୁଅ, ପ୍ରଧାନମନ୍ତ୍ରୀ, ଆମର ଆପତ୍ତି ନାହିଁ, କିନ୍ତୁ ଫାଷ୍ଟ you resign ବିଏମ୍ଏସ୍ରୁ। ଏଇଟା ହଜାର ହଜାର ନମୁନା ରହିଛି। ତେଣୁ ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରଭକ୍ତ ସଂଗଠନ। ଏବଂ ଖୁସିର ବିଷୟ, ଏବେ ବିଶ୍ୱର ଯେଉଁ 12ଟି ଦେଶରୁ ଆସିଥିଲେ, ଇଟାଲୀ, ଜାପାନ, ଚାଇନାଠୁ ଆରମ୍ଭ କରିକି ସମସ୍ତେ ଆଉ ଆନନ୍ଦର ସହ କହିଛନ୍ତି, ଆମେ ଭାରତୀୟ ମଜଦୁର ସଂଘର ନେତୃତ୍ୱକୁ ସ୍ୱୀକାର କରୁଛୁ। ଏଇଟା ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ।
ଆଲୋଚନା କରୁଥିଲେ, ଯାହା ପ୍ରତିକ୍ରିୟା ଶୁଣିଲେ କି ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରଭକ୍ତ ସଂଘ। ତେବେ ଏଇଭଳି ଯେଉଁ ହୀନ ରାଜନୀତି କରୁଛନ୍ତି ଶ୍ରମିକମାନଙ୍କର ଭବିଷ୍ୟତକୁ ନେଇ, ସେମାନଙ୍କର ସୁରକ୍ଷାକୁ ନେଇ, ତାହାକୁ ଭାରତୀୟ ମଜଦୁର ସଂଘ ସମ୍ପୂର୍ଣ୍ଣ ବିରୋଧ କରୁଛି ଏବଂ କେନ୍ଦ୍ର ସରକାରଙ୍କର ଏହି ଶ୍ରମ କୋଡ଼୍ ଆଇନକୁ ସ୍ୱାଗତ ମଧ୍ୟ କରିଛି। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।